ଜଗନ୍ନାଥ। ଶ୍ରୀ ଲାଇଫଷ୍ଟାଇଲ୍ ପରିବାରରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମର ଛୁଟି, ତ ଆମେ ଏବେ ବୁଲି ଯାଉଛୁ। ଆଉ କୁଆଡ଼େ ଯାଉଛୁ, ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ ଦେଖନ୍ତୁ, ତ ଆପଣ ଜାଣିପାରିବେ। ବସିବୁ। ଆମେ ଆସିଥିଲୁ ଆଜି ଶଙ୍ଖଚିଲା ବୋଲି ଗୋଟେ ଜାଗା ଅଛି ଏଇ ଯାଜପୁରରେ। ସେଇଠି ଗୋଟେ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ଅଛି, ସେଇଠିକି ଆମେ ଆସିଥିଲୁ ଆଜି ବୁଲିବା ପାଇଁ। ଆଉ ଆଗକୁ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଉଛୁ, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିବେ।
ଏବେ ଆମେ ଆସିଥିଲୁ ହିଙ୍ଗୁଳା ମନ୍ଦିର। ଏଇଟା ବି ସେଇ ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ହିଁ ଅଛି। ଗଲାବେଳେ ଆଗେ ଏଇ ମନ୍ଦିରଟା ପଡ଼େ, ତାପରେ ଲକ୍ଷ୍ମୀନାରାୟଣ ମନ୍ଦିର ପଡ଼େ। କିନ୍ତୁ ଆମେ ସେଠିକି ଆଗ ପଳେଇଥିଲୁ। ଆମେ କହିଲୁ ଫେରିଲା ବେଳେ ଏଇଠି ପଶିକି ଯିବୁ। ତ ଚାଲନ୍ତୁ, ଏବେ କେଉଁଠି ଗୋଟେ ବ୍ରେକଫାଷ୍ଟ କରିକି ଆମେ ଘରକୁ ଫେରିବୁ। ଆଉ କ'ଣ ଗୁନୁ?
ଇଆଡ଼େ ମୁଁ କରି ଖାଇଦେଉଛି। କିଛି ହବନି, କିଛି ହବନି।
ବୁଲାବୁଲି କରିକି ପଳେଇ ଆସିଲୁ। ସକାଳୁ 2ଟା ମନ୍ଦିର ଦର୍ଶନ ହେଇଗଲା। ବହୁତ ଦିନ ହେଲା ସେପଟେ ଯାଇନଥିଲୁ, ତ ଆଜି ଛୁଟି ଥିଲା, ତ ସେଥିପାଇଁ। ହଁ, ହେଲା। ବାହାରେ ବହୁତ ଖରା ହେଉଛି, ମାନେ ଯିଏ କହିବ 1 2ଟା ବାଜିଲାଣି ଖରା ଏମିତି, 10:30 11ଟା ବେଳକୁ ଏତେ ଖରା। ଆଉ ହଁ, ମୁଁ ଚେଞ୍ଜ କରିକି ଟିକେ ରେଷ୍ଟ ନେଲି। ଆଉ ଏବେ ମୁଁ ବସେଇ ଦେଇଛି ଭାତ। ଭାତ ବସିଛି, ପଖାଳ କରିବି, କାହିଁକିନା ବହୁତ ଖରା, ବହୁତ ଗରମ। ଆଉ ଏମିତିରେ ଗରମ ଭାତ ଖାଇବାକୁ ଇଚ୍ଛା ହେଉନାହିଁ। ମୁଁ ତ ସକାଳେ ଭାବୁଥିଲି ପୁରୀ କି ପରଠା କ'ଣ ବନେଇବି, ଆଜି ଛୁଟି ଅଛି। କିନ୍ତୁ ଖରା ଯେମିତି ହେଉଛି, ଖରା ଦେଖିକି ଭାବିଲି ନାଇଁ, ସବୁଠୁ ବେଷ୍ଟ ଦହି ପଖାଳ। ଦହି ପଖାଳ। ଦହି ପଖାଳ କରିବା। ଆଉ ସିଏ ଟିକେ ଦେଖାଦବ। ଗରମ ବହୁତ ହେଉଥିଲା, ତ ମୁଁ ତାର ଡ୍ରେସ୍ ଫ୍ରେସ୍ ଓହ୍ଲେଇ ଦେଇଛି, ଟିକେ ପବନ ବାଜିଯାଉ। କ'ଣ, କୁଆଡ଼େ ଯିବା କହ? ଚାଲ ଯିବା। ହଉ, ଚାଲ ଯିବା। ତ ଦହି ପଖାଳ ସାଙ୍ଗରେ ତ ପୋଡ଼ା ପୋଡ଼ି ଖାଇବା। ଆଳୁ ବି ସିଝୁଛି ଆଉ ଟମାଟୋ ବାଇଗଣ ପୋଡ଼ା ହେବ। ଆଉ କ'ଣ ସାଇଡ଼୍ରେ ଗୋଟେ ଭେଣ୍ଡି ଭଜା କି କ'ଣ ଗୋଟେ ଭଜା କରିଦେବା। ବାସ୍, ଆଜିର ଲଞ୍ଚ ଏତିକି, ବେଶୀ ଲଞ୍ଚର ପ୍ଲାନିଂ ନାହିଁ। ତ ଆପଣଙ୍କୁ ମୋ ଭିଡ଼ିଓ ସବୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଆପଣଙ୍କୁ ଯଦି କିଛି ପସନ୍ଦ, ମାନେ ମୁଁ କେଉଁ ଟାଇପ୍ର ଭିଡ଼ିଓ କରିବି, କ'ଣ କରିବି, ସେଇଟା ବି ଆପଣ କମେଣ୍ଟ କରିକି ଜଣାନ୍ତୁ। ଆଉ ଆଗକୁ କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ କରିକି ଜଣାନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଇଠି ହେଇଗଲା ଆମର ଦହି ପଖାଳ। ଆଉ ଏଇଠି ମୁଁ ପୋଡ଼ିଛି ବାଇଗଣ 2ଟା, ଟମାଟର, ଭେଣ୍ଡି 2ଟା। ଭେଣ୍ଡି ଆଉ ଭଜା କଲିନି, ପୋଡ଼ିଦେଲି। ଆଉ ଏଇଠି ଫ୍ରିଜ୍ ଖୋଲିଲା ବେଳକୁ କାଲିର ତରକାରୀ ଥିଲା, ପୋଟଳ କଷା, ତାକୁ ଫ୍ରାଏ କରିଦେଲି। ଆଉ ଏଇଠି କରିଛି ଆଳୁ ଭର୍ତ୍ତା ଆଉ ପାମ୍ପଡ଼ ଟିକେ ଆଉ ବଡ଼ି ଟିକେ ଛାଣି ଦେଇଛି। ବାସ୍, ଆଜିର ଲଞ୍ଚ ଆମର ଏତିକି। ଏଇଠି ଅଳ୍ପ ଟିକେ ମିକ୍ସଚର ଆଉ ଆମ୍ବୁଲ ଦେଇକି ପୁରା ଜବରଦସ୍ତ ପାଗ କରାହେଇଛି ପଖାଳ ସାଙ୍ଗରେ ଖାଇବା ପାଇଁ।
କାହାକୁ ପଖାଳ ସାଙ୍ଗରେ ଏମିତି ପାଗ ଭଲ ଲାଗେ, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତାହେଲେ ଆମେ ଆମର ପଖାଳ ଏନ୍ଜୟ କରୁଛୁ। ଆପଣଙ୍କୁ ବି ଇଚ୍ଛା ହେଉଛି ଯଦି ଏମିତି କରିକି ପଖାଳ ସାଙ୍ଗରେ ଖାଆନ୍ତୁ। ଦେଖିଲେ କେମିତି ଖରା ବର୍ଷା ଏକା ସାଙ୍ଗରେ ହେଉଛି। ଖରା ବି ବହୁତ ଜୋର ହେଉଛି ଆଉ ବର୍ଷା ବହୁତ ଜୋର ହେଉଥିଲା, ଏବେ ଧୀରେ ଧୀରେ ବର୍ଷା ହେଉଛି। କବାଟ ଦେଇଦେବା, ଭିତରକୁ ପଳେଇବା। ବାହାରେ ଜବରଦସ୍ତ ଖରା ବି ହେଉଛି ଆଉ ବର୍ଷା ବି ହେଉଛି। ବର୍ଷା କିନ୍ତୁ କମିଗଲାଣି, ବହୁତ ଜୋର ବର୍ଷା ହେଉଥିଲା। ଆଉ ମୁଁ ତ ଶୋଇ ପଡ଼ିଥିଲି, ଝିଅକୁ ଶୋଉଥିଲି, ଶୋଇ ପଡ଼ିଥିଲି। ଆମେ ଖାଇସାରିଲୁ ଯେମିତି, ପଣ୍ଡା ବାବୁ ଯାଇଥିଲେ ତାଙ୍କ ସାଙ୍ଗକୁ ଦେଖା କରିବା ପାଇଁ। ସେ ଆସିଛନ୍ତି ଅନୁଗୁଳରୁ। ଆଉ ସେ ଯେତେବେଳେ ପଳେଇଲେ, ଆମେ ଆମର ଶୋଇପଡ଼ିଲୁ। ମୋ ଆଖି ଜଷ୍ଟ ଲାଗିଥିଲା ଆଉ ପଣ୍ଡା ବାବୁ ଆସିକି କବାଟ ବାଡ଼େଇଲେ। ଓଦା ହେଇକି ଆସିଥିଲେ। ମୁଁ ତାଙ୍କୁ ବାର ବାର କହିଲି, ରେନିକୋଟ୍ ଦୁଇଟା ଯାକ ପିନ୍ଧିକି ଯାଅ, ଉପର ତଳ। ବାବୁ ଆମର ମାନିଲେନି, ଖାଲି ଉପରଟା ପିନ୍ଧିକି ପଳେଇଲେ। ଆସିଲା ବେଳକୁ ଓଦା ହେଇକି ଆସିଲେ। ଆସିକି ଡ୍ରେସ୍ ଚେଞ୍ଜ କଲେ, 10 ମିନିଟ୍ ବସିକି ପବନ ଖାଇଲେ ଆଉ ତାପରେ ପୁଣି ଅଲଗା ଡ୍ରେସ୍ ପିନ୍ଧିଲେ। ଫୁଲ୍ ୟୁନିଫର୍ମ, ମାନେ ଫୁଲ୍ ରେନିକୋଟ୍ ପିନ୍ଧିକି ଯାଇଛନ୍ତି। ଆଉ ମୋତେ କହିଲେ, ଯାଅ ତୁମେ ତାହେଲେ ଆଉ ଥରେ ଶୋଇପଡ଼ିବ। ମୋତେ ଆଉ ନିଦ ହେଲା ନାହିଁ। ଅଳ୍ପ ନିଦ ଭାଙ୍ଗିଗଲେ ଆଉ ସାଙ୍ଗେ ସାଙ୍ଗେ ନିଦ ହେବ କି? ପୁଣି ଯାଇକି କିଛି ସମୟ ଗଡ଼ିଲେ ଯାଇକି ନିଦ ହେବ। ତ ମୁଁ ଭାବିଲି ଆଉ ବ୍ଲଗ୍ଟିକୁ ଏଣ୍ଡ କରିଦେବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।